ଅତୁଳିତ ବଳଧାମಂ ହେମଶୈଲାଭଦେହಂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି, ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। बोलो पवन पुत्र हनुमान की, बोलो सियावर रामचंद्र की, उमापति महादेव की। ସମସ୍ତେ ଟିକେ ଧ୍ୟାନ ଦେଇକରି ଶୁଣମା। ଜୁହାର ଜୁହାର ସରସ୍ୱତୀ ମାଗୋ, ଜୁହାର ତୁମର ପାଦେ, ନା ବିଲଗୀତ ଆସି ତୁମର ଆଶୀର୍ବାଦେ, ତୁମର ବପୁତି ଛୁଟା କୃପା ଚାଲସି ଟୋରୋ ଟୋରୋ, ଆର୍ ତୁମର ଦୟାତି କଣା ବିଲ ଲେଖସି ଚୋରୋ ଚୋରୋ। ବିଦ୍ୟା ଦାୟିନୀ ବୀଣା ପାଣି ହଂସ ବାହନ ଯାହାର, କିଛି ଦେଇ ନାଇଁ ପାରେ ମାଗୋ, ଖାଲି କରୁଛେ ଜୁହାର, ଖାଲି କରୁଛେ ଜୁହାର। ଇନୁ ସଞ୍ଚାଳନ କରବାକେ ପଡ଼ବା, କର୍ମୀ ସେଟା ମୁଇଁ, ଭୁଲଟାକେ କ୍ଷମା କରବ, ଝଡ଼ାକ ଝଡ଼ାକ ପଦୁତବ କହି, ଭୁଲଟାକେ କ୍ଷମା କରବ, ଝଡ଼ାକ ଝଡ଼ାକ ପଦୁତବ କହି। ଜୟ ମା ସରସ୍ୱତୀ। ବହୁତ ଖୁସିର କଥା, ଆମର ଗୋବିନ୍ଦପୁର ଗାଁରେ ଶ୍ରୀ ଶ୍ରୀ ବୀର ବଜରଙ୍ଗବଲି ହନୁମାନଙ୍କ ଜୟନ୍ତୀ ମହୋତ୍ସବ 2 ଦିନ ଧରିକି ଚାଲିଥିଲା। ଆଜି ଦ୍ୱିତୀୟ ଦିନ ତଥା ଅନ୍ତିମ ଦିନ। ଏହି ଅବସରରେ ଗତକାଲି କୀର୍ତ୍ତନ ଧାରା ଆମେ ଆୟୋଜନ କରିଥିଲା। ଆଜି ଦୁଇଟା ମହିଳା ଗାହକ ବାହକ ଆସି ସାରିଛନ୍ ଆଉ ତାଙ୍କର ବୈଠକ ବର୍ତ୍ତମାନ ଆମେ ଆରମ୍ଭ କରବାକେ ଯାଉଛୁ। ତାର ପୂର୍ବରୁ ଆମେ ସମ୍ମାନିତ କର୍ମା ସେ ଗାହକ ବାହକ। ମୁଇଁ ଯେତେବେଳେ ସେ ତାଙ୍କର ନାଁ ଧର୍ମି, ମା ମାନଙ୍କର ହୁଲୁଲି ଆର୍ ଆଜ୍ଞା ମାନଙ୍କର ତାଲି ଟିକେ ଦେମା ଆଉ ସ୍ୱାଗତ କର୍ମା ତାହାକୁ। ତ ମୁଇଁ ପହିଲା କନବାରରୁ ଯିଏ ଏଇଛନ୍ ବର୍ଷାରାଣୀ ବେହେରା, କନବାରରୁ ଯିଏ ଏଇଛନ୍ ବର୍ଷାରାଣୀ, ମୁଇଁ ତାହାକୁ ସମ୍ମାନିତ କର୍ମା। ତାଙ୍କର ବାବଦେ ଟିକେ ମୁଇଁ କହିନଉଛେଁ। କନବାର ଗାଁ ଗାୟିକା ବର୍ଷାରାଣୀ ବେହେରା, କନବାର ଗାଁ ଗାୟିକା ବର୍ଷାରାଣୀ ବେହେରା, ସର୍ଟକଟ ନା ତାଙ୍କର ବର୍ଷା, ସର୍ଟକଟ ନା ତାଙ୍କର ବର୍ଷା। ତାକର ଗୀତ ଶୁଣଲେ ଲାଗ୍ସି ଖେଲା ବାଗି ଗର୍ଷା ଗର୍ଷା। ସେ କହେସନ୍, "हम भी किसी से नहीं है कम, ଯେନ୍ତା ବାଜନା କି ସେନ୍ତା ଗାନା, ଗାଇବାରେ ଅଛେ ମୋର୍ ଦମ।" ସମ୍ମାନିତ କର୍ମା ତାହାକୁ ଆମେ, ସମ୍ମାନିତ କର୍ମା ତାହାକୁ ଆମେ। ଆଜ୍ଞା ମାନେ ମାର ଗୋଟେ ତାଲି, ତାଲି ସାଙ୍ଗେ ସାଙ୍ଗେ ମା ମାନଙ୍କର ଗର୍ଜି ନଉ ଗୋଟେ ହୁଲୁଲି, ପଡୁ ଗୋଟେ ହୁଲୁଲି, ପଡୁ ଗୋଟେ ହୁଲୁଲି। ଆଉ ଗାୟିକା କନବାର ଗାଁର ବର୍ଷାରାଣୀ ବେହେରାକୁ ସମ୍ମାନିତ କରିବା ଲାଗି ମୁଇଁ ଅନୁରୋଧ କରମି, ଆମର ମୁଖ୍ୟ ଅତିଥି ରୂପେ ଆମର ଗହଣରେ ଅଛନ୍ ଆମର ଗୋବିନ୍ଦପୁର ଗାଁ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହୋଦୟଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେ ତାଙ୍କୁ ସମ୍ମାନିତ କରିବେ। ଜୋରଦାର ତାଲି ଓ ହୁଲୁଲି ଦେଇକି ସ୍ୱାଗତ କରନ୍ତୁ। ତାପରେ ତାଙ୍କ ସାଙ୍ଗେ ଯେନ୍ ଆଇଛନ୍ ବାହାକ, ମୁଇଁ ତାହାକୁ ସମ୍ମାନିତ କରିବା ଲାଗି ନିବେଦନ କରୁଛେଁ। କନବାର ଗାଁର ପିଣ୍ଟୁ ବାହାକ, ପିଣ୍ଟୁ ବାହାକ ସେ ସାମନାକେ ଆସିବେ। ତାଙ୍କର ବାବଦେ ବି ପଦେ ମୁଇଁ କହି ନଉଛେଁ।
ନାଇଁ କହିଲୁ ତ ବାଦି ହେଇଛି।
ପିଣ୍ଟୁ ବାହାକ, କନବାର ଗାଁ ପିଣ୍ଟୁ ବାହାକ ମୁର୍ଦୁମ ମୁର୍ଦୁମ ବୟାସନ୍ ଯେନ୍ତା ପିଟି ପିଟି, ଫଟୁ ବେମିଆ ପଡ଼ସି ଉଠି। ପିଣ୍ଟୁ ବାବୁର ଚୋଟ ପାଇ ଯାସନ୍ କେତେ ନୋଟ, ବାଜନା ଭିତରେ ଯୁଦ୍ଧ ଯେନ୍ତା ଲାଗିଥିସି ଘମାଘୋଟ। ଇଲେକ୍ସନ ଥି ଠିଆ ହେତ ବଏଲେ ହୋ ପିଣ୍ଟୁ, ନେଇ ମାଗତୁ ନୋଟ, ଜିତି ନିଏ ତ ଭୋଟ। ବାଜନା ଭିତରେ ବାଚକ ଯେ ବାଚକ, ବାଜନା ଭିତରେ ବାଚକ ଯେ ବାଚକ, ତମର ମୁହେଁ ହେଇଛେ ଖେଚି, ଦର୍ଶକ ଭିତରେ ହାକି ହାକି ବୟାସ, ଲୋଟ ଦଉଥିସ ଘିଚି, ଲୋଟ ଦଉଥିସ ଘିଚି। ତାକୁ ସମ୍ମାନିତ କରାଗଲା। ବହୁତ ବହୁତ ଧନ୍ୟବାଦ। ବସିବେ। ତାଙ୍କର ଅନ୍ୟ ଜଣେ ବାହାକ, ଆଉ ଜଣେ ଅନ୍ୟତମ ବାହାକ କନବାର ପ୍ରଦୀପ ବାବୁକୁ ବି ଅନୁରୋଧ କରୁଛେ, ସେ ସାମ୍ନାକେ ଆସିବେ ଆଉ ତାଙ୍କୁ ସମ୍ମାନିତ କରିବେ। ମୁଇଁ ଆମର ଗାଁ ଭଦ୍ର ବ୍ୟକ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକ ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେଁ, ସେ ଆସିକରି ତାଙ୍କୁ ପୁଷ୍ପମାଲ୍ୟ ଆଉ ଫଟୋ ଦେଇକରି ସମ୍ମାନିତ କରିବେ। ତାଙ୍କ ସାଙ୍ଗେ ଅଶୋକ ସାହୁ ଦାଦାଙ୍କୁ ବି ଅନୁରୋଧ କରୁଛେଁ, ସହଯୋଗ କରିବେ। ଜୋରଦାର ତାଲି और ହୁଲହୁଲି ଦଉନ୍। ବହୁତ ବହୁତ ଧନ୍ୟବାଦ। ତାପରେ ଅନ୍ୟ ଜଣେ ଯେନ୍ଟା କି ସମ୍ବଲପୁର ଭତରା ଗାଁନୁ ଆଇଛନ୍, ଇତିଶ୍ରୀ କର। ଇତିଶ୍ରୀ କର ସାମନା ନିକେ ଟିକେ ଆସିବେ, ଠିଆ ହେବେ। ଏଇନ ଠିଆ ହେଲେ ଚଲବା। ଇତିଶ୍ରୀ କର, ଇତିଶ୍ରୀ କର, ଇତନେ ତାକର ବାନା ଉଡୁଛେ ଫର ଫର। ଯେତେବେଳେ ବାସି ମୁର୍ଦୁମ ଦମ ଦମ ଠିକଠାକ ଦମ ନାଚି ପକାସନ୍ ଇତିଶ୍ରୀ କର, ଛମ୍ ଛମ୍ ତାରା କିଟା ଛମ୍। ବତରେ ବତରେ ସୁତରେ ସୁତରେ, ବତରେ ବତରେ ସୁତରେ ସୁତରେ ଛୁଟୁଥିସି ତାକର ଗାନା, ଅଜନା ଲୋକକୁ ବି ଜନା, ଅଜନା ଲୋକକୁ ବି ଜନା। ତାକର ଗାନା ଶୁଣବାର ଲାଗି ଲୋକ ହେସନ୍ ତନା ବନା। ଦିହେଁ ମୁଣେ ଭରଲି ପଇସା, ଦିହେଁ ମୁଣେ ଭରଲି ପଇସା, ଘାକେ ହେସି ଛାଇଁ, ତାକର ପାଲି ପଡ଼ଲେ ଲୋକେ ଘାକେ ହେସନ୍ ଧାଇଁ, ଘାକେ ହେସନ୍ ଧାଇଁ। ମୁଇଁ ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ଅନୁରୋଧ କରୁଛେଁ ଆମର ଗାଁର ଜଣେ ଯୁବକ ଶ୍ରୀଯୁକ୍ତ ଉତ୍ତର ସାହୁ ଆଉ ତାଙ୍କ ସାଙ୍ଗେ ସହଯୋଗ କରିବା ଲାଗି ମୁଇଁ ଡାକୁଛେଁ ବସୁଦେବ ଦାସ। ଦୁଇ ଜଣ ଆସିବେ, ତାଙ୍କୁ ପୁଷ୍ପମାଲ୍ୟ ଆଉ ଉପଢୌକନ ଦେଇକି ସମ୍ମାନ କରିବେ। ଜୋରଦାର ହୁଲୁଲି ଆଉ ତାଲି ଦେଇକି ସ୍ବାଗତ କର। ତାପରେ ଇତିଶ୍ରୀ କର ସାଙ୍ଗେ ଯେନ୍ ଆଇଛନ୍ ବାହାକ, ତାକର ସାଙ୍ଗେ ଯେନ୍ ଆଇଛନ୍ ଓମକାର, ସେ ଆସିବେ ସାମନାକେ। ବାହାକ ଭିତରେ ଓମକାର, ଓମକାର। ବାହାକ ଭିତରେ ଓମକାର, ଓମକାର କହେସନ୍, ଠିପିଡ଼ି ରାନ୍ତାଲି ଜଲଦି ଧର। ନାଚି ନାଚି ବଜାସନ୍ ଯେନ୍ତା ଖୋଲ, ନାଚି ନାଚି ବଜାସନ୍ ଯେନ୍ତା ଖୋଲ, ଲୋକ ଘାକେ ହେଇ ଯାଏସନ୍ ଠୋଲ। ବାଜନା ସାଙ୍ଗେ ତାକର ବାଚକ ଜୋର, ଫୁଟୁଥିସି ବମ୍ ଶବଦ ଘୋର। ଯେ ପାଞ୍ଚେ ପର ମନ୍ଦ, ଯେ ପାଞ୍ଚେ ପର ମନ୍ଦ, ତାହାକେ ହେବଲାସନ୍ ଗୋବିନ୍ଦ। ଏନ୍ତା ବୋଲି ବାଚକ ମାରସନ୍ ରଡ଼ି ରଡ଼ି, ରଡ଼ି ଶୁଣି ଲୋକର କାନୁ ଦୁବି ଢିଳା କାନ ଗୁହା ଯାସି ଝଡ଼ି। ତାହାକୁ ସମ୍ମାନିତ କରବା ଲାଗି ମୁଇଁ ଅନୁରୋଧ କରମି ଧର୍ମେନ୍ଦ୍ର ବାରିକ, ଆଉ ତାହାକୁ ସହଯୋଗ କରବା ଲାଗି ଆସିବେ ପିଣ୍ଟୁ ଦାସ। ପିଣ୍ଟୁ ଦାସ ଆଉ ଧର୍ମେନ୍ଦ୍ର ବାରିକ ତାଙ୍କୁ ପୁଷ୍ପମାଲ୍ୟ ଆଉ ଉପଢୌକନ ଦେଇକରି ସମ୍ମାନିତ କରିବେ। ଜୋରଦାର ହୁଲୁଲି ଆଉ ତାଲି ଦେଇକି ସ୍ୱାଗତ କରମା। ବହୁତ ଧନ୍ୟବାଦ। ଗୁଟେ ବାହାକ ଥିବେ କାମ ଚଲେଇ ନେବେ, ସେ ଜଣେ ନାଇଁ ଆସି ଦିବ୍ୟ କର। ଅଶେଷ ଧନ୍ୟବାଦ। ଏତିକିରେ ଆମର ସମ୍ବର୍ଦ୍ଧିତ କାର୍ଯ୍ୟ ସମାପନ ହେଇଛେ। ଧନ୍ୟବାଦ, ନମସ୍କାର।